ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ମିଥୁନ ରାଶିଙ୍କର ଭାଗ୍ୟ କେବେ ବଦଳିବ, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କେବେ ଉନ୍ନତି ଦେଖାଦେବ, ତାଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଚାଲୁଥିଲା କେବେ ସେସବୁ ଦୂର ହେବ, ଯାହାଫଳରେ ଆପଣଙ୍କ ଜୀବନରେ ଚାଲି ଯାଇଥିବା ସୁଖ ଶାନ୍ତି ପୁଣି ଫେରିଆସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଦୁଃଖର ଦିନ ଏବେ ସରିବ ଆଉ ଖୁସିର ଦିନ ଆରମ୍ଭ ହେବ। ଏହିସବୁ କଥା ଜାଣିବା ପାଇଁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନ ବିଷୟରେ, ତାପରେ ଜାଣିବା ତାଙ୍କର କେଉଁ ଖୁସି ଜୀବନରେ ଆସିବା ପାଇଁ ଯାଉଛି ଏବଂ ତାଙ୍କ ଜୀବନରେ କେଉଁ ସବୁ ଦୁଃଖ ବହୁତ କଷ୍ଟ ଦେଉଛି ଏବଂ ତାପରେ ଜାଣିବା ତାଙ୍କ ପାଇଁ କେଉଁ ପ୍ରକାର ପ୍ରତିକାର ରହିଅଛି। ତେବେ ଦର୍ଶକ ବନ୍ଧୁ, କାଳପୁରୁଷର ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଅନୁଭବ କରୁଥିବେ ବିଗତ ବର୍ଷରେ କିଛିଟା ସମସ୍ୟା ଦେଇ ଆପଣ ଗତି କରୁଛନ୍ତି। ଏହି ମିଥୁନ ରାଶିର ଅଧିପତି ହେଲେ ବୁଧ ଦେବ। ମିଥୁନ ରାଶିର ସ୍ୱଭାବକୁ ଦେଖିବାକୁ ଗଲେ ମିଥୁନ ରାଶିର ବ୍ୟକ୍ତି ବିଶେଷ ବହୁତ ଶାନ୍ତ ଅଟନ୍ତି, ପରୋପକାର ଅଟନ୍ତି ଏବଂ ଜନପ୍ରିୟ ଲୋକ ଅଟନ୍ତି। ଆଉ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ତାଙ୍କ ବୁଦ୍ଧି ବହୁତ ପ୍ରଖର ରହିଥାଏ। ବାଣିଜ୍ୟ କ୍ଷେତ୍ରରେ ସୁନାମ ମଧ୍ୟ ସେମାନେ ପାଇଥାନ୍ତି। ସେମାନେ ଏକ ଭଲ ଆକାଉଣ୍ଟାଣ୍ଟ ମଧ୍ୟ ହୋଇଥାନ୍ତି। ହିସାବ କିତାବରେ ପାରଙ୍ଗମ ମଧ୍ୟ ସମସ୍ତଙ୍କ ଠାରୁ ଅଧିକ ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ହୋଇଥାନ୍ତି। ଏହି ମିଥୁନ ରାଶିର ଅଧିପତି ବୁଧ ହୋଇଥିବାରୁ ସେମାନେ ତାଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ, ସଫଳତା ପ୍ରାପ୍ତି କରିବା ପାଇଁ, ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଏମାନଙ୍କର ପ୍ରଥମ କାର୍ଯ୍ୟ ହୋଇଥାଏ। ଏହି ରାଶିର ବ୍ୟକ୍ତି ବିଶେଷମାନେ ଅନେକ ସମୟରେ ଦ୍ୱନ୍ଦ୍ୱରେ ପଡ଼ି ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ଏବଂ ସରଳ ବିଶ୍ୱାସର ସ୍ୱଭାବ ମଧ୍ୟ ହୋଇଥିବାରୁ ଅନ୍ୟମାନଙ୍କ ଦ୍ୱାରା ପ୍ରତାରିତ ହୋଇଥାନ୍ତି। ବହୁତ ସମୟରେ ଠକାମିରେ ମଧ୍ୟ ପଡ଼ିଥାନ୍ତି। ଅନ୍ୟମାନଙ୍କର ସଠିକ୍ ମାର୍ଗଦର୍ଶନ କରାଇଥାନ୍ତି, ମାତ୍ର ନିଜର କୌଣସି ବି ଛୋଟ ମୋଟ ଭୁଲ ଥିଲେ ହଠାତ୍ ଗ୍ରହଣ କରିବା ପାଇଁ ଏମାନେ ଜମା ବି ପ୍ରସ୍ତୁତ ହୋଇନଥାନ୍ତି, ଯେଉଁଥିପାଇଁ ସମସ୍ୟା ଦେଖାଦେଇଥାଏ। ଏମାନେ ରାଶିରେ ମୁଖ୍ୟତଃ ତିନି ଗୋଟି ନକ୍ଷତ୍ର ଭୋଗ ହୋଇଥାଏ। ବର୍ତ୍ତମାନ ଗୋଚରୀୟ ଚକ୍ରରେ ଏକାଦଶ ସ୍ଥାନରେ ବୃହସ୍ପତି ଅଛନ୍ତି, ଲାଭ ସ୍ଥାନରେ ଶୁଭ ଫଳ ଦେଉଛନ୍ତି। ତେଣୁ ଏହି 30 ଏପ୍ରିଲ 2024 ପର୍ଯ୍ୟନ୍ତ ଆପଣଙ୍କର ମେଷ ରାଶିରେ ବୃହସ୍ପତି ରହିବେ ଏବଂ 1 ମେ ପର୍ଯ୍ୟନ୍ତ ଦ୍ୱାଦଶ ସ୍ଥାନରେ ବୃହସ୍ପତି ଚଳନ ହେବେ। ଶନି ଆପଣଙ୍କ ପାଇଁ ଭାଗ୍ୟ ସ୍ଥାନରେ ଅଛନ୍ତି। ତୃତୀୟ ସ୍ଥାନକୁ ଶନି ଦୃଷ୍ଟି ଦେଉଛନ୍ତି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ଶୁଭକାର ଅଛନ୍ତି। ତେଣୁ ଯଦି ଆପଣ ପରାକ୍ରମ ସହିତ ପରିଶ୍ରମ କରିବେ, ଆଗକୁ ବଢ଼ିବେ, ତାହେଲେ ବର୍ଷରେ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ସଂଗଠିତ ହେବ ଏବଂ ତା ସହ କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ହେବ। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଜାନୁଆରୀ ଠାରୁ ମେ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ରହିଅଛି। ମେ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟମ ଫଳ ପ୍ରଦାନ କରୁଅଛି। ଫେବୃଆରୀ ଠାରୁ ମେ ପର୍ଯ୍ୟନ୍ତ ଆପଣଙ୍କର କିଛି ଜମି ବା ଗୃହ କ୍ରୟ କରିବାର ପୂର୍ଣ୍ଣ ଯୋଗ ରହୁଅଛି। ବୃହସ୍ପତି ବ୍ୟୟସ୍ଥାନ ଯିବା ଯୋଗୁଁ ମେ ମାସରେ ଆପଣ ଅଚାନକ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ଆୟ ଯାହା ବି କରିଥିବେ ବା ସଞ୍ଚିତ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। ତଥାପି ସଞ୍ଚିତ ଧନକୁ ସଠିକ୍ ଭାବରେ ଖର୍ଚ୍ଚ କଲେ, ବିନିଯୋଗ କଲେ ଫ୍ୟୁଚରରେ ଆପଣ ଜମି କ୍ରୟ, ଭୂମି ଗ୍ରହଣ, ସେୟାର ମାର୍କେଟରେ କିଛି ଅର୍ଥ ଇନଭେଷ୍ଟମେଣ୍ଟ କଲେ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଦେଖିବାକୁ ଗଲେ ଆପଣଙ୍କର ରାଶି ଚକ୍ରରେ ମଙ୍ଗଳ ଗ୍ରହ ବହୁତ ଖରାପ ସ୍ଥିତିରେ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ମଙ୍ଗଳ ଗ୍ରହ ଶୁଭ ସ୍ଥାନରେ ବିରାଜମାନ ହେବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣ ଆଗରୁ ଯେଉଁ ସମସ୍ୟା ଦେଇ ଗତି କରୁଥିଲେ ସେହି ସବୁ ସମସ୍ୟା କଷ୍ଟ ଦୂର ହେବାକୁ ଯାଉଛି। ଜୀବନରେ ପୁଣି ଥରେ ସୁଖ ଶାନ୍ତିରେ ଅତିବାହିତ କରିବେ। ଆପଣଙ୍କର ଯେଉଁ ଲୋକପ୍ରିୟ ପ୍ରିୟ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ସେମାନେ ତାଙ୍କର ଭୁଲ ବୁଝିପାରିବେ। ପୁଣି ଥରେ ମଧୁର ସମ୍ପର୍କ ଗଢ଼ି ଉଠିବ। ଏହା ସହିତ ଯେଉଁ ଧନର ଅଭାବ ଆପଣଙ୍କୁ ବ୍ୟସ୍ତ ବିବ୍ରତ କରିଦେଉଥିଲା, ତାହା ମଧ୍ୟ ଠିକ୍ ହୋଇଯିବ। ଆର୍ଥିକ ସମସ୍ୟା ସବୁ ଏହା ଦ୍ୱାରା ଦୂର ହୋଇଯିବ। ଆପଣଙ୍କ ଜୀବନରେ ଉନ୍ନତି ଆସିବା ପାଇଁ ଯାଉଛି। ପାରିବାରିକ ସ୍ଥିତି ବର୍ତ୍ତମାନ ଭଲ ରହିବ। ତେବେ ଏବେ ଜାଣିନେବା ଆପଣଙ୍କର ମଙ୍ଗଳ ଗ୍ରହଟି ଅଶୁଭମୟରେ ରହିଥିବା କାରଣରୁ ଆପଣଙ୍କ ଜୀବନରେ କ'ଣ ସବୁ ସମସ୍ୟା ଘଟିଥିଲା, କେଉଁ ସବୁ ସମସ୍ୟା ଆପଣଙ୍କ ଜୀବନରେ ଘଟିଥିଲା। ଶରୀର ସୁସ୍ଥ ଜମା ବି ରହୁନଥିଲା, ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ କରିପାରୁନଥିଲେ, ବିଭିନ୍ନ ସମସ୍ୟାରେ ଆପଣ ଗତି କରି ଆପଣ ବହୁତ କଷ୍ଟ ପାଉଥିଲେ। ତେଣୁ ନିଜର ମନର କଥାକୁ ନିଜ ମନରେ ଚାପିବା ପାଇଁ ପଡ଼ୁଥିଲା, କାହାକୁ ନିଜର କଷ୍ଟ କହିପାରୁନଥିଲେ ଏବଂ ଶାରୀରିକ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିଥିଲା। ଆପଣଙ୍କ ପରିବାରରେ ମଧ୍ୟ କାହାର ସ୍ୱାସ୍ଥ୍ୟ ବି ଭଲ ନଥିଲା, ଯାହାଫଳରେ ଆପଣ ବହୁତ ଖର୍ଚ୍ଚାନ୍ତ ହୋଇ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ। ସେହି ସବୁ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ଦୂର ହେବାକୁ ଯାଉଛି। ଟଙ୍କା ପଇସାକୁ ନେଇ ଆପଣ ସବୁ ଜାଗାରେ ଖରାପ ହେଉଥିଲେ, ଯାହାଫଳରେ ଆପଣଙ୍କର ମଧୁର ସମ୍ପର୍କରେ ଫାଟ ସୃଷ୍ଟି ହେଉଥିଲା। ଭାଙ୍ଗି ଯାଇଥିବା ସମ୍ପର୍କ ଗଢ଼ି ଉଠିବ। ବ୍ୟବସାୟ, ଚାକିରି କ୍ଷେତ୍ରରେ ଉନ୍ନତି ଦେଖାଦେବ। ଏହିସବୁ ଶୁଭଫଳ ଏଥିପାଇଁ ପାଇବେ କି କାରଣ ଆପଣଙ୍କ ରାଶିଚକ୍ରରେ ମଙ୍ଗଳ ଗ୍ରହ ଅଶୁଭ ସ୍ଥାନରୁ ଗତି କରି ଶୁଭ ସ୍ଥାନରେ ବିରାଜମାନ ହେବେ। ଯେଉଁମାନେ ସନ୍ତାନ ପାଇଁ ବ୍ୟାକୁଳ ହେଉଥିଲେ, ସନ୍ତାନ ସୁଖ ଆପଣଙ୍କୁ ମିଳୁନଥିଲା, ସେମାନଙ୍କୁ ସନ୍ତାନ ସୁଖ ମିଳିବା ପାଇଁ ଯାଉଛି। ଯେଉଁମାନଙ୍କର ସନ୍ତାନ ମାନେ ବିବାହ ଯୋଗ୍ୟ ହୋଇଯାଇଥିଲେ, ସେମାନଙ୍କର ବିବାହ ହୋଇପାରୁନଥିଲା, ସେମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ମାଙ୍ଗଳିକ କାର୍ଯ୍ୟ ପୂରଣ ହେବାକୁ ଯାଉଛି। ଆପଣ ବହୁତ କରଜ କରିଦେଇଛନ୍ତି, ତାହା ବି କିସ୍ତି ସୁଝି ପାରୁନାହାନ୍ତି ବା ଅର୍ଥର ଭରଣ ପୋଷଣ କରିବା ପାଇଁ ଆପଣଙ୍କ ପାଖରେ ସମ୍ଭବତଃ ନଥିଲା, ସେଥିପାଇଁ ମଧ୍ୟ ଆପଣ ବହୁତ କଷ୍ଟ ପାଉଥିଲେ। କରଜ ଋଣରୁ ମୁକ୍ତି କେମିତି ପାଇବେ, ଏଥିପାଇଁ ସର୍ବଦା ଦୁଃଖିତ ରହି ଭଗବାନଙ୍କର ଶରଣାପନ୍ନ ହେଇ ପ୍ରାର୍ଥନା କରୁଥିଲେ। ତ ଦେଖନ୍ତୁ, ଏହି କରଜର ବୋଝ ଆପଣଙ୍କ ଉପରୁ ନିଶ୍ଚିତ ହଟିଯିବ। ପ୍ରତ୍ୟେକ ସମସ୍ୟାର ଦୂର ହେବ। ମାନସିକ ସ୍ତରରେ ଆପଣ ଶାନ୍ତି ପାଇବେ। ଏହିସବୁ ସମସ୍ୟାରୁ ଶୀଘ୍ର ଆପଣ ମୁକ୍ତି ପାଇଯିବେ। ଗ୍ରହର ସ୍ଥିତି ଆପଣଙ୍କ ପାଇଁ ଖରାପ ଥିବାରୁ ଆପଣ ବହୁତ ଜାଗାରେ ଫସି ରହିଯାଉଥିଲେ, ଆପଣଙ୍କ ପଇସା ମଧ୍ୟ ଫସି ରହିଯାଇଥିଲା। ଦେଖନ୍ତୁ, ଯାହା ବି ସବୁ ହେଇଛି, ଆପଣଙ୍କର ଏବେ ଶୁଭ ସମୟ ଆସିବା ପାଇଁ ଯାଉଛି। ତ ଏଇ ଶୁଭ ସମୟ କେବେ ଆସୁଛି? ଆପଣଙ୍କର ଫେବୃଆରୀ 14 ଠାରୁ ମେ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ଶୁଭ ସଂଯୋଗ ଦେଖାଉଛି। ଆଉ ମେ ପରଠାରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ମଧ୍ୟମ ଧରଣର ଫଳ ପ୍ରାପ୍ତ ହେବ, ଯାହାଫଳରେ ଆପଣଙ୍କର ଯେଉଁ କାର୍ଯ୍ୟ ସବୁ ଅଟକି ଯାଇଥିଲା, ଯାହା ବି କରିପାରୁନଥିଲେ, ଆପଣ ଏହି ଫେବୃଆରୀ ମାସରୁ ମେ ପର୍ଯ୍ୟନ୍ତ ଭିତରେ କରିପାରିବେ। ଆପଣଙ୍କର ଯାହା ବି ସମସ୍ୟା ଥିଲା, ସେସବୁ ସମାଧାନ ହେଇଯିବ। ଆପଣଙ୍କ ଚାକିରି କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଆସୁଥିଲା, ପଦୋନ୍ନତି ହୋଇପାରୁନଥିଲା, ତାହା ମଧ୍ୟ ଠିକ୍ ହୋଇଯିବ। ଆପଣଙ୍କର ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ମନ ସର୍ବଦା ପ୍ରସନ୍ନ ରହିବ। ମନ ଦୁଃଖ, ଦୁଶ୍ଚିନ୍ତା, ଅଶାନ୍ତିରୁ ନିବୃତ୍ତ ରହିବେ ଏବଂ ସୁଖରେ ଜୀବନଯାପନ କରିବେ। ମାନସିକ ସୁଖ, ଶାରୀରିକ ସୁଖ ପ୍ରାପ୍ତ ହେବ। ଜୀବନରେ ଯଦି ଅଧିକ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଫେବୃଆରୀ ମାସଠାରୁ ମେ ମାସ ପର୍ଯ୍ୟନ୍ତ ଆପଣ ସର୍ବଦା ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରଭୁ ହନୁମାନଙ୍କୁ ଦର୍ଶନ କରନ୍ତୁ। ଦେଖିବେ, ଆପଣଙ୍କର ସବୁ ସଙ୍କଟରୁ ସେହି ପ୍ରଭୁ ହନୁମାନ ରକ୍ଷା କରିବେ। ଆପଣଙ୍କ ଘରେ ଯେଉଁ ଶୁଭ କାର୍ଯ୍ୟ ହୋଇପାରୁନଥିଲା, ମାଙ୍ଗଳିକ କାର୍ଯ୍ୟ ହୋଇପାରୁନଥିଲା, ଏବେଠାରୁ ଆପଣଙ୍କର ଭଲ ସୁଯୋଗ ଆସିଛି, ଆପଣଙ୍କର ହେଇପାରିବ। ଆପଣଙ୍କ ଘରେ ଯେଉଁ ପୁତ୍ର ବା କନ୍ୟା ବିବାହ ଯୋଗ୍ୟ ହୋଇ ଘରେ ବସିଥିଲେ, ଆପଣଙ୍କ ତାଙ୍କ ପାଇଁ କିଛି ବି ପ୍ରସ୍ତାବ ଆସୁନଥିଲା କି କେଉଁଠି ବି ଠିକ୍ ହେଇପାରୁନଥିଲା, ଏଇ ଫେବୃଆରୀ ମେ ମାସ ଭିତରେ ଆପଣଙ୍କର ନିଶ୍ଚିତ ମାଙ୍ଗଳିକ ଯୋଗ ଦେଖାଉଛି, ହେବ। ପରିବାରର ସଦସ୍ୟଙ୍କର ଦେହ ବି ଭଲ ରହିବ। ଆପଣଙ୍କର ବି ମନ, ଦେହ ସବୁ ସୁସ୍ଥ ରହିବ। ମନରେ ଦୁଶ୍ଚିନ୍ତା ଆଉ ଆସିବ ନାହିଁ। ସକାରାତ୍ମକ ଉର୍ଜା ଆପଣଙ୍କ ମନରେ ଜାଗ୍ରତ ହେବ। ଆପଣ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଏବେ ପରଠାରୁ ଯାହା ବି କାର୍ଯ୍ୟରେ ଅଳସୁଆ ଭାବ ଦେଖାଯାଉଥିଲା, ସେଇଟାକୁ ଦେଖାଯିବନି। ଆପଣଙ୍କ ମନକୁ ମନ ନିଜେ ସବୁ କାର୍ଯ୍ୟରେ ଆଗ୍ରହ ସହିତ କରିବା ପାଇଁ ମନ ବଳାଇବେ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ବହୁତ ଭଲ ଅଛି। ଚତୁର୍ଥ ସ୍ଥାନରେ କେତୁ ରହିଥିବାରୁ ମଝିରେ ମଝିରେ କିଛି ସମସ୍ୟା ଆଣିପାରେ, ତଥାପି ଆପଣଙ୍କ ପାଇଁ ଦୂରଯାତ୍ରା, ଉଚ୍ଚ ଅଧ୍ୟୟନ ପାଇଁ ବିଦେଶ ଯାତ୍ରା, ବିଦ୍ୟାରେ ଉନ୍ନତି, ପ୍ରତିଯୋଗୀ ପରୀକ୍ଷାରେ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ। ବିଶେଷ କରି ଫେବୃଆରୀ ଲାଷ୍ଟରୁ ମାର୍ଚ୍ଚ ଆରମ୍ଭରେ ଯେଉଁ ସବୁ ପରୀକ୍ଷା ଥିବ, ସେଇ ପରୀକ୍ଷାରେ ଆପଣ ଭଲ ଉନ୍ନତି କରିବେ, ଆପଣଙ୍କ ମାନେ ଭଲ କୃତକାର୍ଯ୍ୟ କରିପାରିବେ ଏବଂ ଫଳ ପ୍ରାପ୍ତ କରିବେ ଏବଂ ନୂତନ ନିଯୁକ୍ତିରେ ଯଥେଷ୍ଟ ସମ୍ଭାବନା ଏହି ସମୟରେ ରହୁଅଛି। ପ୍ରତିକାରର କୌଣସି ବି ଆବଶ୍ୟକ ନାହିଁ। ଯଦି ଆପଣ ଏହି ମାସଠାରୁ ଏକ ପିଜୁଳି ବୃକ୍ଷକୁ ଘରେ ଲଗାଉଛନ୍ତି, ତେବେ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ହେବ।